ଟମାଟୋ ପକାଇବା, ପିଆଜ ପକାଇ ସାରିଲି, ଟମାଟୋକୁ ପକେଇକି ମସଲାଟା କଷି ହେଇଗଲାଣି। ଏବେ ଆଣିବା ଛତୁ। ଅଳ୍ପ ଟିକେ ଲୁଣ ଦେଇକି
ଏଠି ଭଲସେ କଷି ହେଇସାରିଲାଣି। ତାପରେ ମୁଁ ପକାଇବି ଟମାଟୋ।
କଷିବା। ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ କଷିବା, ଯେମିତି ମସଲା ସ୍ମେଲ୍ ଲୁଣ ଦେବା ସରିଯିବ।
ସ୍ୱାଦ ଅନୁସାରେ ତାପରେ ମୁଁ ଏଠି ଟିକେ ଲୁଣ ନେବି, କାହିଁକିନା ଟମାଟୋଟା ସିଝିବା ପାଇଁ ଲୁଣ ଟିକେ କଷିଲା ବେଳେ ପକାଯାଏ।
ଅଳ୍ପ କିଛି ସମୟ ଘୋଡ଼େଇ ଦେବା। ଛତୁରୁ ପାଣି ବାହାରି ସାରିଛି।
କାହିଁକିନା ପରେ ପକେଇବି ଲୁଣ, ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ନେଇଛି ଲୁଣ।
ପାଣି ଦେଇନଥିଲି। ପୁରା ଭଲସେ ମସଲା ପୁରା କଷିବା, ପାଣି ପୁରା ମରିବ।
ତାପରେ ତାକୁ ଭଲସେ ପୁରା କଷିବା, ଟିକେ ଘୋଡ଼େଇ ଦେବା। ଭଲସେ କଷିକି ତାକୁ। ଭଲସେ କଷିବି। ତାପରେ ମୁଁ କିଛି ଗରମ ମସଲା ନେଇଛି। ଟମାଟୋ ଭଲସେ ପୁରା ସିଝିଯାଇଛି। ଏଠି ଛତୁ ପ୍ରାୟ ହେଇ ଆସିଲାଣି। ହଳଦୀ ପାଉଡ଼ରକୁ ପକେଇକି ଭଲସେ ପୁରା ମିକ୍ସ କରିବି।
ପୁରା ଡ୍ରାଏ ହେଇଯାଇଛି।
ତାପରେ ମୁଁ ଏଠି ପକେଇବି କାଶ୍ମୀରୀ ଚିଲି।
ଏବେ ଆମେ ପକାଇବା ଧନିଆ ପତ୍ର କରିଦେବା।
ଛତୁ ପୁରା ହେଇ ଆସିଲାଣି। ଏବେ ମୁଁ ପକେଇବି ଧନିଆ ପତ୍ର। ତାପରେ ମୁଁ ଏଠି ନେଇଛି ଗରମ ମସଲା।
ଛତୁ ମସଲା, ବଟମ୍ ଛତୁ ମସଲା ରେସିପି।
ରେଡ଼ି।